ଜଗନ୍ନାଥ। ଆଜି ହେଉଛି ମୋ ପୁଅର ବାର୍ଥଡେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆମେ ଜଲ୍ଦି ଜଲ୍ଦି ହେଇଗଲି ମୁଁ ଗାଧେଇକି ରେଡ଼ି। ଯେହେତୁ ମୋ ପୁଅ ଶୋଇଥିଲା, ମୁଁ ହେଇଯାଇଛି ମନ୍ଦିର ଯିବାକୁ ରେଡ଼ି। ଏବେ ମୋ ପୁଅ ଉଠିଗଲାଣି, ସେ ଏଠି ରେଡ଼ି ହେଇକି ଏବେ ବାବା ବାବା ଡାକୁଛି। ଚାଲନ୍ତୁ, ଆମେ ଏବେ ଯିବା ମନ୍ଦିର। ମନ୍ଦିରରେ ଏବେ ପହଞ୍ଚିଗଲୁ। ଯାଇକି ବୃଷଭ ଦର୍ଶନ କଲୁ, ବାବାଙ୍କୁ ଦର୍ଶନ କଲୁ। ତାପରେ ମା ପାର୍ବତୀଙ୍କୁ ଦର୍ଶନ କରି, ସେଠି କାମ ସାରି, ଭୋଗ ଖାଇ ଆମେ ଚାଲିଗଲୁ ପାର୍କ। ପୁଅ ପାର୍କରେ ଖେଳୁଛନ୍ତି, ବଡ଼ ପୁଅ ସେପଟେ ପାର୍କରେ ଖେଳୁଛି। ଆମେ ରାସ୍ତାରେ ଗଲାବେଳେ ପୁଅ ଦେଉଛି ଖାଇବାକୁ। ମାଙ୍କଡ଼ମାନଙ୍କ ସହିତ ଖେଳିବାକୁ ଭାରି ଦୁଷ୍ଟାମି କରେ ସେ, ଖେଳିବା ପାଇଁ ବହୁତ ଜୋର। ଦେଖନ୍ତୁ କେମିତି ଖାଇବାକୁ ଦେଉଛି। ଆମେ ପହଞ୍ଚିଗଲୁ ପାର୍କରେ। ତାପରେ ସାନ ପୁଅ କାନ୍ଦୁଛି ଡରିକି, ପୁଣି ଓହ୍ଲେଇଲା ପରେ ଖୁସି ହେଉଛି, ଆଉ ଥରେ ଜିଦି କରୁଛି। ତାପରେ ଆସିଗଲୁ ଘରକୁ। ତାର 12ଟା ବେଳେ ଖାଇବା ଦେଖନ୍ତୁ, ଭାତ, ଡାଲମା, ଆଳୁ କୋବି ଭଜା, କଲରା ଚିପ୍ସ, ସାଲାଡ଼। ୟାକୁ ଆମେ ଖାଇଦେଇକି ଶୋଇପଡ଼ିଥିଲୁ ତିନି ଜଣ ଯାକ ଆରାମସେ ଶୋଇକି। ତାପରେ ଉଠିଲୁ। ଉଠିଲା ପରେ ପୁଅର ହେଇଗଲା ବାର୍ଥଡେ। ଆମେ କ'ଣ କରିବୁ? ବାଧ୍ୟ ହେଇକି ତା ବାବା କ'ଣ କାମ ଆସିଲା ବୋଲି ଚାଲିଗଲେ କମ୍ପାନୀ। ଆମେ ମା ପୁଅ, ମୋ ପୁଅର ଫ୍ରେଣ୍ଡ ମାନେ ବସିକି ଆମେ କେକ୍ କାଟୁଥିଲୁ। କିନ୍ତୁ ସାନ ପୁଅ ବିଲକୁଲ ସେସବୁ ଧରୁନଥିଲା। ସେ ଏବେ କ'ଣ ଜାଣିଛି? ତାକୁ 2 ବର୍ଷ କମ୍ପ୍ଲିଟ୍ ହେଇଗଲା ନା। ଖାଇବା ହେଉଛି ପାମ୍ପଡ଼, ରୁଟି, ଖେଚୁଡ଼ି, ଖଟା। ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରେ ପ୍ଲିଜ୍।